ମୋ ନାଁ ହେଉଛି ଶାରଳା କାଣ୍ଡି ଆଉ ମୁଁ ହେଉଛି ମଠସାହି ନାଉଗାଁ ପଞ୍ଚାୟତରୁ ଆଉ ମଠସାହିରେ ମୋ ଘର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନାଉଗାଁ ବିକାଶ ମଞ୍ଚର ସମାଜସେବୀ କିଶୋର ପୁରାଣ। ଆଜି ଦୁଃଖର କଥା ଯେ ତାଙ୍କ ପାଖରେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି ଆଜିକି ବିଗତ 8 ମାସ ହେଲାଣି। ତାଙ୍କୁ ପ୍ରଶାସନ ତରଫରୁ କୌଣସି ସହଯୋଗ ମିଳିନାହିଁ। ତାଙ୍କର ଛୋଟ ପୁଅ, ଛୋଟ ପୁଅର ହ୍ୟାଣ୍ଡିକ୍ୟାପ୍, ତାଙ୍କ ହାତ କାମ ଦେଉନି, ମାଇଣ୍ଡ ଟିକେ କାମ ଦେଉନି। ଛୋଟ ଝିଅ ମଧ୍ୟ ଅଛି, ତାଙ୍କର ମିସେସ୍ ବି ଅଛନ୍ତି। ଘର ଦେଖନ୍ତୁ, ପୁରା ଭଙ୍ଗା ଘର ପଡ଼ିଛି, ଲାଇନ୍ର ସୁବିଧା ନାହିଁ। ପ୍ରଶାସନ ସବୁ ଏରିଆରେ ଗୋଟେ ଗୋଟେ ପିଓ ବି ରହିଛନ୍ତି, କିନ୍ତୁ ତାଙ୍କ ଆଖି ଆଗରେ ଦୃଷ୍ଟି ଆସୁନି ଯେ ଦେଖନ୍ତୁ, ମାନେ ଖାଇବାକୁ ଦୁଇ ବେଳା ବି ପାଉନାହାନ୍ତି। ଯାହାକି ବଡ଼ ଭାଇ ମୋର ଚନ୍ଦନ ଭାଇଙ୍କ କଥା ମୁଁ ଶୁଣିକି ଗାଁକୁ ଆସିଥିଲି, ଆସିଲି ତାଙ୍କ ପାଖକୁ। କିଛି ଆମେ ବିକାଶ ମଞ୍ଚ ତରଫରୁ ତାଙ୍କୁ ରାସନ ମାସିକ ମାସ ପାଇଁ ଦେଇକି ଯାଉଛୁ। ଆଉ ମୋର ଅନୁରୋଧ ପ୍ରଶାସନକୁ, ଯାହାକି ଏଭଳି ଏକ ଦୃଷ୍ଟି ଦିଅନ୍ତୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସେ ଉନ୍ନତି କରିବେ। ମେଡ଼ିକାଲର ଫାସିଲିଟି ଦିଅନ୍ତୁ। ତାଙ୍କ ପୁଅ ହ୍ୟାଣ୍ଡିକ୍ୟାପ୍ରେ କିଛି ବି କରିପାରୁନି, କିଛି ବି ଜାଣିପାରୁନି। ଆଉ ତାଙ୍କର କିଛି ଲାଇନ୍ ବ୍ୟବସ୍ଥା ବି ନାହିଁ, ତାକୁ ଲାଇନ୍ର ସହଯୋଗ ଦିଅନ୍ତୁ। ଆଉ ଲାଇନ୍ ତ ସେ ନେଇପାରିବେନି ପଇସା ଦେଇକି, ତାଙ୍କୁ ଫ୍ରିରେ ଲାଇନ୍ ଗୋଟେ ଦିଅନ୍ତୁ ଆଉ ତାଙ୍କୁ ସୁବିଧା କରନ୍ତୁ, କିଛି ମେଡ଼ିକାଲର ସୁବିଧା କରନ୍ତୁ, ତାଙ୍କ ଝିଅ କେମିତି ପାଠ ପଢ଼ିବାର ସୁବିଧା କରନ୍ତୁ। ଆଉ ମୋର ଅନୁରୋଧ ପ୍ରଶାସନକୁ, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ତାଙ୍କୁ ଟିକେ ଆସି ଦେଖିକିରି ତାଙ୍କର ଆଗାମୀ ଦିନରେ କେମିତି ସେ ଉନ୍ନତି କରିବେ, ତାଙ୍କ ପାଇଁ ଟିକେ ପକ୍କା ଘର ଯୋଜନା କରିଦିଅନ୍ତୁ। ମୋର ଅନୁରୋଧ ଆଉ ସମାଜସେବୀ ବିକାଶ ମଞ୍ଚ ନାଉଗାଁର ସବୁ ସମାଜସେବକମାନଙ୍କୁ ଅନୁରୋଧ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସମସ୍ତେ ହାତ ବଢ଼େଇଲେ ସେ ଆଗକୁ ଯିବେ। ଜୟ ଜଗନ୍ନାଥ।